ରାତି 11ଟା ଭିତରେ ଯେଉଁମାନେ ନେବେ 20% ଡିସକାଉଣ୍ଟ, ତାପରେ 10, ତାପରେ 5। 11ଟାରୁ ସକାଳ 7ଟା ଭିତରେ ଯେଉଁମାନେ ନେବେ 20 plus 10 plus 10 20 plus 10 plus 5 plus 5। ତା ଛଡ଼ା ରାତିରେ ମଧ୍ୟ ଟିଫିନ୍ର ବ୍ୟବସ୍ଥା ଅଛି, ଚା ଜଳି ଚାହା କଫିର ବ୍ୟବସ୍ଥା ଅଛି, କୋଲ୍ଡ ଡ୍ରିଙ୍କସ୍ ଅଛି। ସବୁ ପ୍ରକାର ସୁବିଧା କଷ୍ଟମରଙ୍କୁ ଯୋଗାଇ ଦେବା ପାଇଁ ବୟନିକା ତିଆରି କରିଛି।
ଏଇଟା କେବଳ ସାର୍ ତୋଷାଳି ମେଳା ପାଇଁ ଅଫର୍ ରଖାହେଇଛି ନା କିଛି ଦିନ ପରେ ଏକ୍ସଟେନସନ୍ ହେବ?
ଦେଖିବୁ, ଯଦି ଡିମାଣ୍ଡ ବଢ଼ିଲା, ଲୋକ ଭିଡ଼ ରହିଲେ ବଢ଼େଇ ଦେଇପାରୁ।
5 ଦିନ ସାର୍ କେତେ ଟଙ୍କାର ବ୍ୟବସାୟ ଲକ୍ଷ୍ୟ ରଖାହେଇଛି?
ଆମେ ତୋଷାଳି ମେଳା ଏ ବର୍ଷ 28 କୋଟିରୁ 30 କୋଟି ଟଙ୍କା ବ୍ୟବସାୟ କରିବାର ଲକ୍ଷ୍ୟ ରଖିଛୁ। ଅଫର୍ ରାତି ପାଇଁ ସ୍ପେଶାଲ ଡିସକାଉଣ୍ଟ ଦିଆହେଉଛି କଷ୍ଟମରମାନଙ୍କୁ। ଏ ବୁଣାକାର କାରିଗରମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଇଏ ରାତ୍ରି ପାଇଁ ଦୋକାନକୁ ଖୋଲା ରଖାହେଇଛି ବୟନିକାକୁ। ଏବଂ ଯେହେତୁ ତୋଷାଳି ମେଳା ହେଉଛି, ବହୁ ଲୋକ ମଧ୍ୟ ସମାଗମ ହେଉଛନ୍ତି, ତେଣୁ ସେମାନଙ୍କ ପାଇଁ ମଧ୍ୟ ବୟନିକାର 24 ଘଣ୍ଟିଆ ଦୋକାନ ଖୋଲା ରହୁଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଆର ଅସ୍ମିତାକୁ ଆମେମାନେ ପ୍ରଚାର ପ୍ରସାର କେମିତି କରିବା, ଆମ ଓଡ଼ିଶାର ଜିନିଷ ଯେଉଁ ତିଆରି ହେଉଛି ଆମେମାନେ ତାକୁ ବ୍ୟବହାର କରିବା। ବ୍ୟବହାର କଲେ ଲୋକାଲ୍ ଫର୍ ଭୋକାଲ୍ ହେବ। ଆମ ନିଜ ଜିନିଷକୁ ଆମେ ପ୍ରଚାର ପ୍ରସାର କରିବା ବାହାରେ। ପ୍ରବାସୀ ଭାରତୀୟ ହେଇଥିଲା, ସେତେବେଳେ ମଧ୍ୟ ଏମିତି 24x7 ଖୋଲା ହେଇଥିଲା, ବହୁ ଟଙ୍କାର ବ୍ୟବସାୟ ହେଇଥିଲା। ବା ଉତ୍କର୍ଷ ଓଡ଼ିଶା ହେଇଥିଲା, ସେତେବେଳେ ମଧ୍ୟ ହେଇଥିଲା। ତେଣୁ ବାହାର ଯେଉଁ ଫରେନର୍ ମାନେ ଆସୁଛନ୍ତି କି ଅନ୍ୟ ରାଜ୍ୟରୁ ଆସୁଛନ୍ତି, ସେମାନେ ଆମର ଓଡ଼ିଶାରେ ଏସବୁ କାରିଗରୀ ଜିନିଷ ଦେଖିଲା ପରେ ବହୁ ଖୁସି ହେଉଛନ୍ତି, ବହୁ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। ତେଣୁ ସେଥିପାଇଁ ଆମେ ଆମର ବୁଣାକାର କାରିଗରମାନଙ୍କର କେମିତି ନାଁ ପଡ଼ିବ, ଓଡ଼ିଶା ଓଡ଼ିଆ ଅସ୍ମିତାର ପରିଚୟ ସୃଷ୍ଟି ହେବ।